ଲଗାତାର 4 ଦିନ ଧରି ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2215 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 483 ପଜିଟିଭ୍। ପୁଣି 76 ଜଣଙ୍କ ଜୀବନ ନେଲା ମହାମାରୀ। ମୁମ୍ବାଇରେ ବଡ଼ ଧରଣର ଅଘଟଣ। ଲଗାଣ ବର୍ଷା ଯୋଗୁଁ ଚେମ୍ବୁରର ଭାରତନଗର ଅଞ୍ଚଳରେ କାନ୍ଥ ଭୁଶୁଡ଼ି 11 ମୃତ, ଆହୁରି 7ରୁ 8 ଜଣ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ବାସିନ୍ଦା। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ସୁଦ୍ଧା ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ ବନ୍ଦ କରିବାକୁ ନିର୍ଦ୍ଦେଶ। କର୍ଫ୍ୟୁ ବେଳେ ଗ୍ରାଣ୍ଡ ରୋଡ୍ରେ ଥିବା ସମସ୍ତ ଦୋକାନ ବଜାର ସହ ବନ୍ଦ ରହିବ ମେଡିସିନ ସପ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ନେଇ ଅଭିଯୋଗ ଆଣିଲେ ବଡ଼ଭାଇ ରଞ୍ଜନ। ସ୍ତ୍ରୀ ଓ ପରିବାର ଲୋକଙ୍କ ବିରୋଧରେ ଅଭିଯୋଗ। ମାମଲାରେ ସମ୍ପୃକ୍ତି ନେଇ ପୂର୍ବରୁ ଖଣ୍ଡନ କରିସାରିଛନ୍ତି ସ୍ତ୍ରୀ ରୋଷେୟା ଓ ଡିଏଫ୍ଓ। ସଂସଦ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଅପରାହ୍ନରେ ସବୁ ଦଳର ନେତାଙ୍କ ସହ ଆଲୋଚନା କରିବେ ବାଚସ୍ପତି। ଶାନ୍ତି ଶୃଙ୍ଖଳାର ସହ ଗୃହ ଚଳାଇବାକୁ ଉପରାଷ୍ଟ୍ରପତିଙ୍କ ସହ ବୈଠକରେ ବିରୋଧୀଙ୍କ ପ୍ରତିଶ୍ରୁତି। ଟୋକିଓ ଅଲିମ୍ପିକ୍ସ ଭିଲେଜରେ ଦୁଇ ଆଥଲେଟ୍ କରୋନା ପଜିଟିଭ୍ ଚିହ୍ନଟ। ପୂର୍ବରୁ ଜଣେ ତତ୍ତ୍ୱାବଧାରକଙ୍କୁ ହୋଇଥିଲା କୋଭିଡ। ଆସନ୍ତା 23ରୁ ଆରମ୍ଭ ହେବ ମହାକୁମ୍ଭ। ଏପଟେ ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଶିଖର ଧୱନଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।